ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ପଢ଼ିବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପରବର୍ତ୍ତୀ, ଅର୍ଥାତ୍ ପଞ୍ଚମ ଏବଂ ଅନ୍ତିମ ଭାଗ। ତ ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ତୁମେମାନେ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏବଂ ମୋର ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ତୁରନ୍ତ ପାଇବାକୁ ଚାହୁଁଛ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବନି ଯେମିତି। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓ ଏବଂ ଚ୍ୟାନେଲକୁ ସେୟାର କରିବାକୁ ବି ଭୁଲି ନଯିବ ଯେମିତି। ତ ପିଲାଏ, ତୁମମାନଙ୍କ ମଧ୍ୟରୁ ଏମିତି ଅନେକ ଜଣ କହୁଛ ଯେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଥିଲେ ହିଁ ନୂଆ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ ଏଥିରେ କରୁଛି, ସେସବୁର ସୂଚନା ତୁମମାନଙ୍କୁ ମିଳୁନି ବୋଲି। ତେବେ ମୁଁ ଏଠି ସେ ସମ୍ପର୍କରେ ତୁମକୁ କହିଦେବାକୁ ଚାହେଁ ଯେ ସେ ସମସ୍ତ ସୂଚନା ତୁମମାନଙ୍କୁ ଠିକରେ ମିଳୁଛି, କିନ୍ତୁ ହୁଏତ ତୁମେମାନେ ତାକୁ ଠିକରେ ଜାଣିପାରୁନ। ତେଣୁ ମନେ ରଖ, ତୁମେମାନେ ତାକୁ ଜାଣିବ କେମିତି? ତ ପ୍ରଥମ କଥା ହେଲା, ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଚଳିବନି ପିଲାଏ। ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ତାପରେ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦେବ। ତାପରେ ଚେକ୍ କରିବାକୁ ତୁମେ କ'ଣ କରିବ ନା, ଆଗେ ୟୁଟ୍ୟୁବକୁ ଖୋଲିବ। ଡାହାଣ ପଟ ଉପର କୋଣରେ ଦେଖିବ ଗୋଟାଏ ଘଣ୍ଟି ଚିହ୍ନ ଅଛି ଏବଂ ଘଣ୍ଟି ଚିହ୍ନ ଉପରେ କିଛି ସଂଖ୍ୟା, ଅର୍ଥାତ୍ 1, 2, 3, 4 ଇତ୍ୟାଦି ଲେଖା ଥିବ। ତ ତାରି ଉପରେ କ୍ଲିକ୍ କଲେ ତୁମେ ମୋ ଭିଡ଼ିଓ ଯେଉଁଠି ଥିବ ଦେଖି ତାରି ଉପରେ କ୍ଲିକ୍ କଲେ ଭିଡ଼ିଓ ଆପେ ଆପେ ଖୋଲିଯିବ। ଓକେ ପିଲାଏ, ତ ତାପରେ ପ୍ରାବନ୍ଧିକ କହୁଛନ୍ତି, ବାରିବାହ, ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚାଳନ କରି ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳ ନାଥଙ୍କ ଧବଳିତ ସଦନ ଦକ୍ଷିଣାଶା ମୁଖମ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ତ ପିଲାଏ, ପ୍ରଭଞ୍ଜନର ଅର୍ଥ ହେଉଛି ଜୋରରେ ଯେଉଁ ପବନ ବହିଥାଏ, ମାନେ ବତାସ। ତ୍ୱରା ମାନେ ତର ତର ଗତିରେ, ତାଳ ତରୁ ମାନେ ତାଳ ଗଛ, ସଞ୍ଚାଳନର ଅର୍ଥ ହେଉଛି ଦୋହଲେଇବା ବା ହଲେଇବା, ସଞ୍ଚରଣ ମାନେ ପ୍ରବାହିତ ଏବଂ ଦକ୍ଷିଣାଶା ମୁଖମ କରିକା, ୟାର ଅର୍ଥ ହେଉଛି ଦକ୍ଷିଣକୁ ମୁହଁ କଲା ପରି ବା ଦକ୍ଷିଣ ମୁହାଁ ପରି। ତ ପିଲାଏ, ଲେଖକ କହୁଛନ୍ତି ଯେ ବାରିବାହ ବା ରେ ମେଘ, ପ୍ରଭଞ୍ଜନ ବା ବତାସର ବଳରେ ତୁ ଏହି ସାକ୍ଷୀ ଗୋପାଳଙ୍କ ପୀଠ ପାଖରୁ ତୋର ବିଜୟର ରଥକୁ ତର ତର ଗତିରେ, ଅର୍ଥାତ୍ ଶୀଘ୍ର ଶୀଘ୍ର ବାହି ନେବୁ। ପିଲାଏ, ଜେନେରାଲି ଜୋରରେ ପବନ ବହିଲେ କ'ଣ ହୁଏ ନା, ଗଛକୁ ଗଛ ବାଜିକରି ଘଷି ହୋଇଥାଏ, ଅର୍ଥାତ୍ ଘର୍ଷଣ ହୋଇଥାଏ। ତେଣୁ ଲେଖକ କହୁଛନ୍ତି ଯେ ଗୁଆ ଓ ପୋଲାଙ୍ଗ ଗଛ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଡେଙ୍ଗା ମୁଣ୍ଡକୁ ସଜୋରେ ସଞ୍ଚାଳନ କରି ବା ଜୋରରେ ସଞ୍ଚାଳନ କରି, ମାନେ ଜୋରରେ ହଲେଇ, ତମାଳ ପତ୍ରରେ ନୂଆ କରି ସବୁଜିମା ଭରି ଦେଇ ଅଗଣତି ନଡ଼ିଆ ଗଛର ଗହଳ ମଧ୍ୟରେ ପ୍ରବାହିତ କରାଇ କେତକ ବା କିଆ ଫୁଲରେ ମହକ ଭରି ଦେଇ ନୀଳାଚଳ ପଥରେ ଯିବାବେଳେ ନୀଳାଚଳନାଥ ବା ପ୍ରଭୁ ଜଗନ୍ନାଥଙ୍କ ଧବଳିତ ସଦନ ବା ଧଳା ବର୍ଣ୍ଣର ଶ୍ରୀମନ୍ଦିର ଦକ୍ଷିଣକୁ ମୁହଁ କଲା ପରିକା ବହୁ ଦୂରରୁ ତୋର ଆଖି ଆଗରେ ଦୃଶ୍ୟମାନ ହେବ। ଏହି ସେହି ନୀଳାଚଳ ଉତ୍କଳ କମଳର କେଶର, ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରାରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ତ ପିଲାଏ, କମଳର ଅର୍ଥ ହେଉଛି ପଦ୍ମ ଫୁଲ ଏବଂ କେଶରଟି ପଦ୍ମ ଫୁଲର ଏକଦମ ମଝିରେ ହିଁ ଥାଏ। ଅର୍ଥାତ୍ କେଶର ହେଉଛି ପଦ୍ମ ଫୁଲର ମଞ୍ଜ ବା ମୁଖ୍ୟ ଅଂଶ କହିଲେ ଚଳିବ। ଲେଖକ ଏଠି କହୁଛନ୍ତି ଯେ ଯେମିତି କେଶର ହେଉଛି ପଦ୍ମ ଫୁଲର ମଞ୍ଜ ବା ମୁଖ୍ୟ ଅଂଶ, ଠିକ୍ ସେମିତି ଉତ୍କଳକୁ ଯଦି କମଳ ବା ପଦ୍ମଫୁଲ ସହିତ ତୁଳନା କରାଯାଏ, ତେବେ ନୀଳାଚଳ ହେଉଛି ତାର କେଶର ସଦୃଶ। ନିଜେ ସେହି ଲୀଳାମୟ ବା ଜଗତର ନାଥ ପ୍ରଭୁ ଜଗନ୍ନାଥ ଏଇ ନୀଳାଚଳକୁ ନିଜର ବାସସ୍ଥଳୀ ଭାବରେ ବାଛିଛନ୍ତି। କାହିଁକି ନା ଆମେ ସମସ୍ତେ ଏକଥା ଜାଣିଛେ ପିଲାଏ ଯେ ପ୍ରଭୁ ଜଗନ୍ନାଥଙ୍କର ଦାରୁ ଆସି ବାଙ୍କି ମୁହାଣରେ ଲାଗିବା କଥା ଏବଂ ସେହି ଦାରୁରୁ ତିନି ବିଗ୍ରହ ଏବଂ ମନ୍ଦିର ଗଢ଼ା ହେବା ସମ୍ପର୍କରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଲେଖକ ଏକଥା ମଧ୍ୟ ଘନକୁ କହିଛନ୍ତି ଯେ ତୁ ଯଦି ଇତିହାସର ପ୍ରତିଟି ପୃଷ୍ଠାକୁ ତନ୍ନ ତନ୍ନ କରି ତର୍ଜମା କରିବୁ, ତେବେ ତୁ ନିଶ୍ଚୟ ଜାଣିପାରିବୁ ଯେ ଉତ୍କଳର ଇତିହାସ କହିଲେ ସ୍ୱୟଂ ସେହି ଜଗନ୍ନାଥଙ୍କୁ ହିଁ ବୁଝାଏ। ଏହା ଏଭଳି ଏକ ସ୍ଥାନ ଯେଉଁଠି କାହିଁ କେଉଁ ଅନାଦି ଯୁଗରୁ ଏକାଧାରାରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁକିଛି ରହିଛି ଠୋଇଭୂତ ହୋଇ। ପ୍ରଭୁଙ୍କର ମନ୍ଦିର ଭିତରେ ପାଦ ଦେଇଦେଲେ ମିଳିଯାଏ ଅହେତୁକ ଶାନ୍ତି। ପ୍ରଭୁଙ୍କର ନାମ କୀର୍ତ୍ତନ ଗାଇ ଗାଇ ପାପୀ ମଣିଷକୁ ମିଳିଯାଉଛି ଏ ଭବସାଗରରୁ ମୁକ୍ତି। ପ୍ରଭୁଙ୍କର ମନ୍ଦିର ଭିତରେ ଉଚ୍ଚ ନୀଚର ଭେଦଭାବ ପରିବର୍ତ୍ତେ ଅଛି ପବିତ୍ର ମୈତ୍ରୀ ଭାବ। ତାଙ୍କରି ମନ୍ଦିର ଭିତରେ ପଶିଗଲେ ମନ ଭିତରେ ଆପେ ଆପେ ଜନ୍ମିଯାଏ ଆଶାତୀତ ଭକ୍ତି ଏବଂ ସର୍ବୋପରି ପ୍ରଭୁଙ୍କର ଅହେତୁକ ଲୀଳାକୁ ଆୟୁଧ କରି ମଣିଷ ପାପ କରିବାକୁ ଭୟ ବି କରିଥାଏ। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ପିଲାଏ, ଲେଖକ ଏଠି ନୀଳାଚଳନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସାମାନ୍ୟ ଅଭିମାନ କରିଛନ୍ତି, କାରଣ ଅତୀତର ଉତ୍କଳ ପରି ଆଜି ଆଉ ସେ ଶାନ୍ତି ନାହିଁ କି ମୈତ୍ରୀ ମଧ୍ୟ ନାହିଁ। ତେଣୁ ସେଥିପାଇଁ ଲେଖକ ପ୍ରଭୁ ଜଗନ୍ନାଥଙ୍କୁ କାଙ୍ଗାଳ ହୋଇଯାଇଥିବା କଥା ଅଭିହିତ କରିଛନ୍ତି। କୌଣସି ଅବସରପ୍ରାପ୍ତ କର୍ମଚାରୀ ବା ରିଟାୟାର୍ଡ ପର୍ସନ ଯେମିତି କେବଳ ଭତ୍ତା ବା ପେନସନ ଗଣ୍ଡାକ ପାଇ ସେଇଥିରେ ଚଳି ଯାଇଥାଏ, ଠିକ୍ ସେମିତି ପ୍ରଭୁ ଜଗନ୍ନାଥ ବି ତାଙ୍କୁ ସମର୍ପଣ କରାଯାଉଥିବା କେବଳ 60 ପଉଟି ଭୋଗକୁ ପାଇ ସେଇଥିରେ ହିଁ ତୃପ୍ତ ବା ଆତ୍ମସନ୍ତୋଷ ଲାଭ କରିବା କଥା ଲେଖକ ଏଠି କହୁଛନ୍ତି। କାହାରି ବି ଆତୁର ଡାକକୁ ଶୁଣି ଯେହେତୁ ପ୍ରଭୁ ଆଉ କାହା ପ୍ରତି ବି ପୂର୍ବ ପରି କରୁଣା କରୁନାହାନ୍ତି, ସେହେତୁ ଲେଖକ ଏକଥା ମଧ୍ୟ କହିଛନ୍ତି ଯେ ସତେ ଯେମିତିକି ତାଙ୍କର ନିକଟରେ ଥିବା ସିନ୍ଧୁ ବା ସମୁଦ୍ରର କୋଳାହଳ ବା ଗର୍ଜନର ଶବ୍ଦ ଯୋଗୁଁ ଆଜି ଆଉ କାହାରି ଡାକ କାନରେ ତାଙ୍କର ପଡୁନାହିଁ ବୋଲି। ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଏହି ଅମ୍ବୁପତି ମହାକୃପଣ, ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କରପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ଲୋଳ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟନ ପଥ ଛାଡ଼ି ପଳାଇ ଯିବେ। ପିଲାଏ, ମେଘର ଆଉ ଗୋଟିଏ ନାମ ହେଉଛି ବଳାହକ, ଯେଉଁଟି ସଂସ୍କୃତ ଭାଷାରୁ ହିଁ ଆସିଛି। ବଳର ଅର୍ଥ ହେଉଛି ଶକ୍ତି ଏବଂ ଆହକର ଅର୍ଥ ହେଉଛି ବହନ କରିବା। ଅର୍ଥାତ୍ ପ୍ରବଳ ପରାକ୍ରମର ସହିତ ବଳବାନ ପରି ଜଳକୁ ବହନ କରୁଥିବା ହେତୁ ମେଘକୁ ବଳାହକ ବୋଲି କୁହାଯାଇଛି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବା କାଳିଆ ସାଆନ୍ତଙ୍କ ପାଖରେ ଲେଖକ ନିଜର ଅଭିମାନ କରି ମେଘକୁ ଅନୁରୋଧ କରିଛନ୍ତି ଯେ ତୁ ବତାସି ପବନର ପରାକ୍ରମରେ ତାଙ୍କର ସେ ପତିତ ପାବନ ବାନାକୁ ସିନ୍ଧୁ ଅର୍ଥାତ୍ ସମୁଦ୍ର ଗର୍ଭରେ ନିକ୍ଷେପ କରିବୁ ବା ଫିଙ୍ଗି ଦେବୁ ଏବଂ ପ୍ରଭୁଙ୍କର ସେ ପତିତ ପାବନ ବାନାଟି ଯେଉଁଥିରେ ଉଡ଼ୁଥାଏ, ସେହି ନୀଳଚକ୍ରକୁ ବି ଚକ୍ରାକାରରେ ବା ଘିରି ଘିରି କରି ଘୁରାଇ ଦେବୁ। ଅମ୍ବୁପତିର ଅର୍ଥ ହେଉଛି ପିଲାଏ ସମୁଦ୍ର। ତ ଲେଖକ କହୁଛନ୍ତି ଯେ ତାପରେ ତୁ ଅମ୍ବୁପତି ଅର୍ଥାତ୍ ସମୁଦ୍ର ପାଖକୁ ଯାଇ ତାକୁ ବି ଥରେ ତୋର ବିଭୂତି ଦେଖାଇଦେବୁ। ପିଲାଏ, ଏଠି ବିଭୂତିର ଅର୍ଥ ହେବ ପରାକ୍ରମ ବା ଶକ୍ତି। ଏହି ଅମ୍ବୁପତି ହେଉଛି ମହାକୃପଣ। କୃପଣର ଅର୍ଥ ହେଉଛି ପିଲାଏ ନିର୍ଦ୍ଦୟ, ଅର୍ଥାତ୍ ଯାହା ପାଖରେ ଦୟା ଭାବ ହିଁ ଆଦୌ ନଥାଏ। ତେଣୁ ସମୁଦ୍ର ହେଉଛି ମହାକୃପଣ ବା ନିର୍ଦ୍ଦୟ। ଲେଖକ ଟିକେ ଉଦାହରଣ ଦେଇ କହୁଛନ୍ତି ଯେ ଯେମିତି ଯେତେ ଅସୁବିଧା ହେଲେ ବି ସୁଦ୍ଧା କୋଟିପତିମାନଙ୍କୁ କର ପୀଡ଼ନ ବା ଅନୁନୟ ବିନତି ବା ଖୋସାମତି ଓ ଗୁହାରି ଇତ୍ୟାଦି ନ କରିଲେ ସେମାନେ ଆଦୌ ବି କାହାକୁ କିଛି ଦିଅନ୍ତି ନାହିଁ, ଠିକ୍ ସେମିତି ଏହି ଅମ୍ବୁପତି ମଧ୍ୟ ବିନା କର ପୀଡ଼ନରେ ବିନ୍ଦୁ ମାତ୍ର କାହାରିକୁ ଦାନ କରେ ନାହିଁ। ଲୋଳର ଅର୍ଥ ହେଉଛି ତର ତର। ତ ତର ତର ଗତିରେ ଆସୁଥିବା ଚଞ୍ଚଳ ତରଙ୍ଗାବଳୀ ବା ଢେଉ ସହିତ ସେ ବେଳାଭୂମିରେ ବାଳକଟିଏ ପରି ଅହରହ ବା ସଦା ସର୍ବଦା ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ବା ସମୁଦ୍ରକୁ ଅନୁସରଣ କରି, ଅର୍ଥାତ୍ ତାରି ତାଳେ ତାଳେ ତୋର ବିଶାଳ ବା ପ୍ରକାଣ୍ଡ ଶରୀରକୁ ବିସ୍ତୀର୍ଣ୍ଣ ବା ପରିବ୍ୟାପ୍ତ କରିବା ସଙ୍ଗକୁ ଜୋରରେ ଗର୍ଜନ କରି ସମୁଦ୍ରର ଗର୍ଜନକୁ ବି ବଳେଇ ଯିବୁ। ତୋର ଭୀମ ବା ଭୟଙ୍କର ରୂପ ଦେଖି ନୀଳାଚଳର ଭୀରୁ ବା ଡରୁଆ ଲଳନା ଅର୍ଥାତ୍ ଅଭିଆଡ଼ି କୁଆଁରୀ ବିଳାସ ରସିକା ଝିଅମାନେ ବାତାୟନ ପଥ ଛାଡ଼ି ପଳାଇ ଯିବେ।
ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ପିଲାଏ, ନୀଳାଚଳ ଧାମ ଅର୍ଥାତ ପୁରୀକୁ ଲାଗିକରି ବ୍ରହ୍ମଗିରି ନିକଟ ସାତପଡ଼ା ପାଖରେ ଯେହେତୁ ଚିଲିକା ଅବସ୍ଥିତ, ସେହେତୁ ତାକୁ ବି ଲେଖକ ଭୁଲି ଯାଇନାହାନ୍ତି। ତେଣୁ ପରିଶେଷରେ ଲେଖକ ଘନକୁ ଅନୁରୋଧ କରିଛନ୍ତି ଯେ ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ, ଅର୍ଥାତ୍ ସୁନ୍ଦର ଚିଲିକା ଉପର ଦେଇ ସମଗ୍ର ଉପକୂଳ ବା ମାଳ ଅଞ୍ଚଳକୁ ବ୍ୟାପି ଯାଇ ଉତ୍କଳରେ ତୁ ତୋର କାମ ଶେଷ କରିବୁ। ଘନ, ଗଞ୍ଜାମ ଓ ଜୟପୁରବାସୀମାନଙ୍କୁ ତୁ ଭୁଲିଯିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ସିନ୍ଧୁପାରି ସାଧବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଓ କପୋଳରେ କଜ୍ଜଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ପିଲାଏ, ଚିଲିକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଗଞ୍ଜାମ ଓ ଜୟପୁର ଅଞ୍ଚଳ। ତେଣୁ ଲେଖକ ସେହି ଅଞ୍ଚଳକୁ ମଧ୍ୟ ନ ଭୁଲି ଯିବାକୁ ମେଘକୁ ଅନୁରୋଧ କରିଛନ୍ତି। କାରଣ ଯେତେବେଳେ ଉତ୍କଳ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଥିଲା, ସେତେବେଳେ ସେହିମାନେ ହିଁ ଦକ୍ଷିଣ ଦିଗର ପ୍ରହରୀ ବା ଦୂତ ରୂପକ ସେଠାରେ ଉଜାଗର ରହିଥିଲେ ବା ଜଗି ରହିଥିଲେ। ପିଲାଏ, ସିନ୍ଧୁପାରି ସାଧବ ବୋଲି ଲେଖକ ଏଠି ଦୁଇଟି ଅର୍ଥରେ କହିଛନ୍ତି। ପ୍ରଥମ କଥା ହେଲା ଯେ ସମୁଦ୍ର ଓ ଚିଲିକା ଉଭୟ ମିଶିକରି ଅଛନ୍ତି ଏବଂ ଠିକ୍ ଚିଲିକାର ଆର ପାର୍ଶ୍ୱରେ ହିଁ ଗଞ୍ଜାମ ଓ ଜୟପୁର ଅବସ୍ଥିତ। ଏବଂ ଅନ୍ୟ କାରଣଟି ହେଉଛି ଯେ ସେଠିକାର ଓଡ଼ିଆ ସାଧବ ପୁଅମାନେ ବୋଇତ ନେଇ ସାଗର ପାର ହୋଇ ଜାଭା, ସୁମିତ୍ରା ଇତ୍ୟାଦି ଦ୍ୱୀପକୁ ବଣିଜ ବେପାର କରିବା ପାଇଁ ଯାଉଥିଲେ। ତେଣୁ ଲେଖକ କହୁଛନ୍ତି ଯେ ସେଠିକାର ସେଇ ଜାଗ୍ରତ ଜନତା ତୋତେ ସାଦରେ ବା ଆନ୍ତରିକ ଭାବେ ବରଣ କରି ପାଛୋଟି ନେବେ। ପିଲାଏ, ତୁମେମାନେ ସମସ୍ତେ ଜାଣିଥିବ ଯେ ଗଞ୍ଜାମ ଜିଲ୍ଲା ହେଉଛି ଆନ୍ଧ୍ରପ୍ରଦେଶର ସୀମାରେ ଅବସ୍ଥିତ ଏବଂ ଆନ୍ଧ୍ରର ତେଲୁଗୁ ଭାଷାଭାଷୀଙ୍କ ପ୍ରଭାବ ବି ଏଠି ପ୍ରାୟତଃ ଦେଖିବାକୁ ମିଳିଥାଏ। କୁନ୍ତଳ ଅର୍ଥାତ୍ କେଶ ବା ନାରୀମାନଙ୍କର ମୁଣ୍ଡର ଖୋସା। କୁରୁବକର ଅର୍ଥ ହେଉଛି ଏକ ରକମ ସୁଗନ୍ଧିତ ଫୁଲ, ଯାହାକୁ ଦାସ କେରେଣ୍ଟା ଫୁଲ ବୋଲି ମଧ୍ୟ କୁହାଯାଇଥାଏ। ତ ସେହି ଅଞ୍ଚଳର ନାରୀମାନେ ସାଧାରଣତଃ କେଶରେ ତାଙ୍କର ସେ ଫୁଲକୁ ଲଗାଇଥାନ୍ତି। ତେଣୁ ଲେଖକ କହୁଛନ୍ତି ଯେ କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ବା ଆଖିରେ କଳା, କପୋଳ ବା ଗାଲରେ ମଧ୍ୟ କଳା ଲଗାଇ, ମଞ୍ଜୁ ଭାସିଣୀ ଅର୍ଥାତ୍ ଭାରି ସୁନ୍ଦର ସ୍ୱରରେ କଥା କହୁଥିବା ସୁହାସିନୀ ବା ସୁନ୍ଦର ଭାବରେ ହସୁଥିବା ଏବଂ ହାରମୟୀ ଅର୍ଥାତ୍ ଗଳାରେ ହାର ପରିଧାନ କରିଥିବା ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀ ବା ତେଲେଙ୍ଗା ଷ୍ଟାଇଲରେ ସ୍ୱାଗତ ଜଣାଇବେ। ତେଣୁ ରେ ଘନ, ତୁ ଏମାନଙ୍କୁ ମଧ୍ୟ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସେଠିକାର ସମସ୍ତ ଅଞ୍ଚଳକୁ ମଧ୍ୟ ଶ୍ୟାମଳ କରି ଆସିବୁ। ତ ପିଲାଏ, ଏଇଠି ଏ ପ୍ରବନ୍ଧଟି ପରିସମାପ୍ତି ହୋଇଛି। ମନରେ କିଛି ସନ୍ଦେହ ରହିଲେ କମେଣ୍ଟରେ ଜଣାଇଲେ ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।